ମତଦାନ ଯେତେ ଯେତେ ଆଗକୁ ବଢୁଛି, ଏ ଲଢେଇ ସେତେ ରୋଚକ ହଉଛି, କାରଣ ଆ ଭିତରେ ଇଏ ବଡ ଖବର ଆସି ପହଞ୍ଚୁଛି। ସୌଭିକ ବିଶ୍ୱାଳ, ଚକ୍ରମଣି କହଁର ଏବଂ ସୋଫିଆ ଫିର୍ଦ୍ଦୋଷ କରିଛନ୍ତି କ୍ରସ୍ ଭୋଟିଂ। କେବଳ ଇଏ ତିନି ଜଣ ନୁହନ୍ତି, ଦାଶରଥି ଗମାଙ୍ଗ ଏବଂ ରମେଶ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଥିବାର ଖବର ଆସୁଛି ବା ଚର୍ଚ୍ଚା ହେଉଛି। ଅର୍ଥାତ୍ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଂଖ୍ୟା ଯଦି ଦେଖିବା, ଇଏ ତଥ୍ୟ ବର୍ତ୍ତମାନ ସମୟରେ ଯାହା ଆସୁଛି ପାଖାପାଖି 5, ଯୋଉଠି ଦିଲ୍ଲୀପ ରାୟଙ୍କୁ ଜିତିବା ପାଇଁ 8ଟି ଭୋଟର ଆବଶ୍ୟକତା ରହୁଛି, କାରଣ 22 ଭୋଟ ଭାରତୀୟ ଜନତା ପାର୍ଟିର ରହିଛି, ସେଠି ଇଏ ସଂଖ୍ୟା 5। ତା ବାଦ ଯଦି ଦେଖିବା, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥାଇ ପାରନ୍ତି। ଅର୍ଥାତ୍ ଇଏ ସଂଖ୍ୟାକୁ ମିଶାଇଲେ 7 ହେଉଛି। ଏବେ ଗୋଟିଏ ଆସନର ଆବଶ୍ୟକତା ରହୁଛି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ, କିନ୍ତୁ 5ଟାକୁ ହିଁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ। ସନ୍ଧ୍ୟା 5ଟାରେ ଫଳାଫଳ କଣ ତାହା ସ୍ପଷ୍ଟ ହେଇଯିବ। ରାଜନୀତି ବିଶେଷଜ୍ଞ ଅମ୍ବିକା ପାଣି ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୋତ ପାଣି,
ଭୋଟ ମୋଟେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ ଏଇଭଳିଆ ବି ମୁଁ ଜାଣୁଥିଲି ସେ ନ ଦେଇ ପାରନ୍ତି।
ଆଶ୍ଚର୍ଯ୍ୟ କରିଦେଲା।
ଆଚ୍ଛା, ଏମାନଙ୍କୁ କାହିଁକି ଆପଣ ବେଙ୍ଗାଲୁରୁ ନେଲେନି?
ବିଧାନସଭା ଚାଲିଥିଲା, ଆମର ନେତା ତାରା ପ୍ରସାଦ ବାହିନୀ ବି ଗଲେ ନାହିଁ। ବିଧାନସଭାରେ କହିବା ଲୋକ ଭୋକାଲ, ସୋଫିଆ ବି ଭୋକାଲ ଥିଲା। ତାରା ବାବୁ ଆମର ବଳିଷ୍ଠ ନେତା, ତାଙ୍କର ଦେହ ବି ଅସୁସ୍ଥ ଅଛି, ନେଇକି ତାଙ୍କୁ ଆର ଦେହ ଖରାପ କରିବାର ନାହିଁ।
ସାର୍, ସୋଫିଆଙ୍କ କଥା ଗଲା, ରମେଶ ଜେନା ବି ତ ଆପଣଙ୍କୁ ହଁ ଭରିଥିଲେ, ତାଙ୍କର କଣ ହେଲା?
କଣ ଖାଇବା ପାଇଁ? ରମେଶ ଜେନା ବି ହଁ ବୋଲିଥିଲେ, ଆମ ଘର ସାମ୍ନାରେ ଆସିକି କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲେ। ତ ସିଏ ତାଙ୍କର ବି ମୁଁ ଯେତେ ଲୋକ କହୁଥିଲେ ସେ ରମେଶ ଜେନା ଏ ଭୁଲ କରିବ ମୁଁ କେବେ ଭାବିନଥିଲି। ସିଏ ଯୋଉ କଂଗ୍ରେସ ପାର୍ଟିର ଜମିଦାରୀ ଥିଲା ତାଙ୍କର ଗଞ୍ଜାମ ଜିଲ୍ଲାରେ, ତାକୁ ସେ ସବୁଦିନ ପାଇଁ ଖତମ କରିଦେଲେ।
ଆପଣଙ୍କ ଆଖି ଆଜି ଖୋଲିଗଲା ତ କିଏ ଆପଣଙ୍କ ସାଥିରେ ଅଛନ୍ତି?
ତ ମୁଁ ତ ଆଗରୁ ଜାଣିଛି, ମୁଁ ଆଗରୁ ଜାଣିଛି, ମୌକା ଦଉଥିଲି ଏ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ମୁଁ ମୌକା ଦଉଥିଲି, ସୁଧୁରି ଯିବେ ସମସ୍ତେ ବେଲେ ଭଲ ହବ ସମସ୍ତଙ୍କ ରାଜନୀତି ଦୃଷ୍ଟିକୋଣ।
ଆଚ୍ଛା, ଆପଣଙ୍କର ଏଇ ଅଙ୍କ ଭୁଲ ହେଲା ପରେ ଦତ୍ତେଶ୍ୱର ଜିତିବେ ନା ହାରିବେ, ନା ଆପଣ ହାର ମାନିଗଲେ?
ନା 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 ନା, ହାର ମାନି ନାହୁଁ ଆମେ। ଆପଣ ଦେଖନ୍ତୁ କଣ ହଉଛି, ସଂଖ୍ୟା ହିସାବରେ ଦେଖିବାକୁ ଗଲେ ଏବେ ବି ଆମର ସଂଖ୍ୟା ଖରାପ ହେଇନାହିଁ। ତେଣୁ ଯାହା ହଉଛି ହଉ, କିନ୍ତୁ ଏ ଯୋଉମାନେ ଆମର 3 ଜଣ ବାହାରି ଯିବାଟା ଏଇଟା କଳ୍ପନାର ବାହାରେ ଥିଲା।
ସାର୍, 11ଟି ଭୋଟ ଦେଲେ ଆପଣ।
11ଟା ହଉ, ମୁଁ ଏ ଯାଏ ସ୍ଥିର ହେଇନି, ପୁରା କମ୍ପ୍ଲିଟ ହେଇନି।
ସାର୍, ଉପାସନା ଓଭର ରାଇଟ୍ କରିଥିଲେ ଗୋଟେ ଅଭିଯୋଗ, ବିଜେଡି କହୁଛି କି ରଦ୍ଦ ହଉ ରାଜ୍ୟସଭା ନିର୍ବାଚନ, ଆଉଥରେ ହଉ, ସେକେଣ୍ଡ ବ୍ୟାଲଟ କାହିଁକି ଦିଆଗଲା?
ନାଇଁ, ସେକେଣ୍ଡ ବ୍ୟାଲଟ ଦିଆଯିବା କଥା ନୁହଁ। ଅନେକ ଅବଜେକ୍ସନ କଲେ, ଆମେ ପାର୍ଟିର ଏଜେଣ୍ଟ ବିରୋଧ କରିପାରିବନି, ମୁଁ କିଛି କହିଲି ନାହିଁ। କିନ୍ତୁ ଯୋଉ ହିସାବରେ ସେ ନିଜେ ଆଡମିଟ କରିଦେଲା, ଯେଟା ନିଜେ ଆଡମିଟ କରିଦେଲା ଯେ I have damage the vote, paper damage ହେଇନି। ନିୟମ କହୁଛି ପେପର ଡ୍ୟାମେଜ ହେଲେ ଏନାଦର ପେପର ଇସ୍ୟୁ କରିବ, କିନ୍ତୁ ପେପର ଡ୍ୟାମେଜ ହେଇନି, ଭୋଟ ଡ୍ୟାମେଜ ହେଇଛି। ଭୋଟ ଡ୍ୟାମେଜ ହେଇଛି ମାନେ it is rejected, there is no basis to issue another paper. ଅବଶ୍ୟ ସେ ଭୋଟକୁ ସେ ରିଜର୍ଭେସନ ନେଇକରି ସଂରକ୍ଷିତ କରିକି ରଖିଛନ୍ତି, କାଉଣ୍ଟିଂ ସମୟରେ ତାକୁ ଦେଖିକି, ଏବେ ତ ଭୋଟ ଖୋଲା ହେଇପାରିବନି, ତାକୁ ଦେଖିକି ଖୋଲାଯିବ। ଯଦି ସେ ଭୋଟ ରିଜେକ୍ଟେଡ ଅଛି ତାହେଲେ ଯୋଉ ସେକେଣ୍ଡ ପେପର ଭୋଟ ମଧ୍ୟ ଲାଗୁ ହେବ ନାହିଁ, ଇଫେକ୍ଟିଭ ହେବ ନାହିଁ।
ସାର୍, ଯେଉଁମାନେ କ୍ରସ୍ ଭୋଟିଂ କରୁଛନ୍ତି ସେମାନଙ୍କ ବିଷୟରେ ଏଆଇସିସି ଆପଣ ଜଣେଇବେ କି?
ଜଣାଇ ସାରିଛି, ଓଭର ଟେଲିଫୋନ ଜଣାଇ ସାରିଛି, ବର୍ତ୍ତମାନ ଲିଖିତ ଆକାରରେ ଦିଆଯିବ ତାଙ୍କ ବିରୁଦ୍ଧରେ।
ବିଧାନସଭାରେ ଆପଣଙ୍କ ସହିତ ବସିବେ ନା ନାହିଁ ଆପଣ?
ଆମ ସହିତ ବସିବେନି।
କାହା କାହା ନାଁ ଜଣେଇଛନ୍ତି ଆପଣ?
3 ଜଣଙ୍କ ନାଁ ତ କୁହାହେଲା, 3 ଜଣ।
କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି କରିବ କି ଯୋଉ ଆଗକୁ ବଢୁଥିଲା କଂଗ୍ରେସ ବର୍ତ୍ତମାନ ସମୟରେ?
ଆହୁରି ବ୍ୟାପକ ଭାବରେ ବଢିବ। ଡେଡଲକ୍ ବ୍ଲକ ଗୁଡାକ ଯଦି ବାହାରି ଯାଉଛନ୍ତି, କଂଗ୍ରେସ ଉନ୍ମୁକ୍ତ ଆକାଶରେ ବହୁତ ଲୋକଙ୍କ ପାଇଁ ଓପନ କପ୍ କରିବ।
ଜାଗା ଖାଲି।
ସାର୍, ବିଜେଡି ସହିତ ଆଗକୁ ମେଣ୍ଟ ଜାରି ରହିବ କି?
ଦେଖନ୍ତୁ, ଆମେ ଗୋଟେ ଇସ୍ୟୁ ପାଇଁ ହେଇଥିଲୁ, ଯଦି ଆସନ୍ତା ଦିନରେ ବି ଏଭଳିଆ ଯେତେ ଇସ୍ୟୁ ହୁଏ, ଆମେ ଚାହିଁବୁ ରାଜ୍ୟ ହିତରେ ମିଳିତ କାର୍ଯ୍ୟାନୁଷ୍ଠାନ ହେବାର କୌଣସି ଅସୁବିଧା ନାହିଁ।
ମାନେ ବିଜେଡି ବିଜେପି, ବିଜେଡି କଂଗ୍ରେସ ମିଶେ।
ଧନ୍ୟବାଦ।
ଭାଇ, ବୁମ୍ ଟା ନିଅ।
ପିସିସି ସଭାପତି ଭକ୍ତ ଦାସଙ୍କର ଇଏ ବଡ ସୂଚନା। କଂଗ୍ରେସର ତିନି ତିନି ଜଣ ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। ରମେଶ ଜେନା, ସୋଫିଆ ଫିର୍ଦ୍ଦୋଷ ଏବଂ ଦାଶରଥି ଗମାଙ୍ଗ। ଯାହା ସ୍ପଷ୍ଟ କଲେ ପିସିସି ସଭାପତି ଭକ୍ତ ଦାସ ଏବଂ କହିଲେ କଂଗ୍ରେସର ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ରମେଶ ଜେନା ମୋତେ ନିଜେ କହିଥିଲେ ଭୋଟ ଦେବେ, କିନ୍ତୁ ଦେଇନାହାନ୍ତି। ସେହିଭଳି ସୋଫିଆ ଫିର୍ଦ୍ଦୋଷ ଏବଂ ଦାଶରଥି ଗମାଙ୍ଗ ମଧ୍ୟ କଂଗ୍ରେସର ଯୋଉ କମନ କ୍ୟାଣ୍ଡିଡେଟ୍ ରହିଛନ୍ତି, ବିଜେଡି ଓ କଂଗ୍ରେସର କମନ କ୍ୟାଣ୍ଡିଡେଟକୁ ଭୋଟ ଦେଇନାହାନ୍ତି, କ୍ରସ୍ ଭୋଟିଂ କରିଛନ୍ତି। ଇଏ ସୂଚନା ଦଉଛନ୍ତି ନିଜେ ପିସିସି ସଭାପତି ଭକ୍ତ ଦାସ। ଅର୍ଥାତ୍ କଂଗ୍ରେସକୁ ନେଇ ଯୋଉ ଚର୍ଚ୍ଚା ଥିଲା ଯେ 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିପାରନ୍ତି, ସେ ତଥ୍ୟ ଉପରେ ମୋହର ମାରିଛନ୍ତି ପିସିସି ସଭାପତି ଭକ୍ତ ଦାସ ଏବଂ କହିଛନ୍ତି 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ସେ ନା ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ରମେଶ ଜେନା, ସୋଫିଆ ଫିର୍ଦ୍ଦୋଷ ଏବଂ ଦାଶରଥି ଗମାଙ୍ଗ। ତା ସହିତ ସେକେଣ୍ଡ ବାଲାଟ ଯେଉଁଭଳି ଭାବରେ ଉପାସନା ମହାପାତ୍ରଙ୍କୁ ଦିଆଗଲା, ଉପାସନା ମହାପାତ୍ରଙ୍କୁ, ତାକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି। ଏହା ଭୁଲ ବୋଲି ପିସିସି ସଭାପତି ମଧ୍ୟ କହିଛନ୍ତି।